ଆଜି ମୁଁ ଆପଣମାନଙ୍କୁ ଡିସ୍କସ୍ ଏଠି କରିବି ନେମିଂ ରିଏକ୍ସନ୍। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କର ଟପ୍ 20 ନେମିଂ ରିଏକ୍ସନ୍ ସବୁ କହିଦେଇଥିଲି। ତ ସମୟ ନଷ୍ଟ ନକରି ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ ସମୟ ରହିଲା ଆପଣଙ୍କର ଏକ୍ଜାମ୍, +2ର ବୋର୍ଡ଼ ଏକ୍ଜାମ୍। ତ ଆପଣମାନେ ଏବେଠାରୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ନେମିଂ ରିଏକ୍ସନ୍ଟି ଥିଲା ସ୍ୟାଣ୍ଡମେୟର ରିଏକ୍ସନ୍, ଯାହାକି ମୁଁ ଆପଣମାନଙ୍କୁ ଟପ୍ 20ଟାରେ ଦେଇଦେଇଥିଲି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ଏ ଭିଡ଼ିଓର ତଲେ ଦେଇଦେବି, ଆପଣମାନେ ଦେଖିପାରିବେ top 20 important naming reaction। ଏଠି ସ୍ୟାଣ୍ଡମେୟର ରିଏକ୍ସନ୍ରେ କ'ଣ ହୁଏ? ଏନିଲିନ୍। ଏନିଲିନ୍ କାହାକୁ କୁହାଯାଏ? ଏନିଲିନ୍ର ଷ୍ଟ୍ରକ୍ଚର ମନେ ରଖିବେ। ବେଞ୍ଜିନ୍ ଉପରେ ଆମେ ଏଇଟା ଜାଣିଛେ, ବେଞ୍ଜିନ୍ ଉପରେ ଯଦି NH2 ରହିଲେ ତାହାକୁ ଆମେ ଏନିଲିନ୍ କହିଥାଉ। ଏନିଲିନ୍କୁ ଯଦି ରିଏଜେଣ୍ଟ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଏନିଲିନ୍କୁ HX, ଏଇ ଏକ୍ସ ଜାଗାରେ କ୍ଲୋରିନ୍ ହେଇପାରେ। ଏକ୍ସ ମାନେ ଆମେ ଜାଣିଛେ ହେଲୋଜେନ୍ ଗ୍ରୁପ୍, କ୍ଲୋରିନ୍, ବ୍ରୋମିନ୍ ଯାହା ବି ହେଇପାରେ, ଏ ଦୁଇଟା ମଧ୍ୟରୁ ଯାହା ହେଇପାରେ। NaO3 ଦେବେ HX ସାଙ୍ଗରେ, ତାହେଲେ ହେଇଯିବ BDC, benzene diazonium chloride, ଯେଉଁଟାକି ତାର ଷ୍ଟ୍ରକ୍ଚର ହୁଏ ଏପରି। ବେଞ୍ଜିନ୍ ଉପରେ ଯଦି N2 ଆଉ ଏକ୍ସ ଜାଗାରେ ଯାହା ବି ଆପଣ Cl ଲଗେଇ ପାରିବେ, Br ଲଗେଇ ପାରିବେ। ତ ଏଠାରେ ଏଇ ଯେଉଁ ବିଡ଼ିସିର ଡାଇଜୋନିୟମ୍ ସଲ୍ଟଟା ପ୍ରିପେୟାର ହେଲା। ତାପରେ ଆମେ ଏହାକୁ କ'ଣ ଦେଲେ କ'ଣ ହେବ, ତାହାକୁ ଆମେ ସ୍ୟାଣ୍ଡମେୟର ରିଏକ୍ସନ୍ କହିଥାଉ। ଯଦି ଆମେ ବିଡ଼ିସିକୁ ଏଟାକୁ ଆମେ ଯଦି ଏଠାରୁ ଆମେ ବହୁତ ପ୍ରକାର ପ୍ରଡ଼କ୍ଟ ପାଇପାରିବା, ଯେଉଁଟାକି ଚାରି ପ୍ରକାର ମୁଁ ଏବେ ଗୋଟେ ଲାଇନ୍ରେ ଦେଇଦେଇଛି। ଆପଣମାନଙ୍କୁ ଯାହା ଦରକାର ତାହା କରିପାରିବେ। ମଧ୍ୟରୁ ଯେଉଁ ଗୋଟେ ରିଏକ୍ସନ୍ ସ୍ୟାଣ୍ଡମେୟର ରିଏକ୍ସନ୍ ପଚାରିଥିଲେ, ଏଇଟା ଯେଉଁ ମଧ୍ୟ ଗୋଟେ ରିଏକ୍ସନ୍ ଏପରି ଆପଣ କରିପାରିବେ। ସବୁ କରିବା ଦରକାର ନାହିଁ। ହେଲେ ଆପଣମାନଙ୍କୁ ଯଦି ଦେଇଦେଲା ଏବେ ସ୍ୟାଣ୍ଡମେୟର ରିଏକ୍ସନ୍ରେ ଆଇଡୋବେଞ୍ଜିନ୍ କିପରି ପ୍ରିପେୟାର ହେବ, ହେଲୋବେଞ୍ଜିନ୍ କିପରି, ବେଞ୍ଜୋନାଇଟ୍ରାଇଲ୍ କିପରି ତିଆରି ହେବ, ତାହେଲେ ଆପଣମାନଙ୍କୁ ଏହା ସବୁ ଜାଣିବା ଇମ୍ପୋର୍ଟାଣ୍ଟ। ଗୋଟିଏ ରିଏକ୍ସନ୍ରୁ ଆମେ କିପରି ଚାରିଟା ପ୍ରଡ଼କ୍ଟ ବାହାର କରିପାରିବା। ବିଡ଼ିସିକୁ ଯଦି CuX ଦେବା, କପର ହାଲାଇଡ୍, ତାହେଲେ ହେଲୋବେଞ୍ଜିନ୍ ପାଇବା। ଏଇ ଏକ୍ସ ଜାଗାରେ କ୍ଲୋରିନ୍ ହେଇପାରେ, ବ୍ରୋମିନ୍ ହେଇପାରେ। ଆଉ N2, ଏଇ ଯେଉଁ N2ଟା ବାହାରକୁ ପଲେଇଯିବ, ଏ ଏକ୍ସ ଆସିକି ଏଠାରେ ଆଟାଚ୍ ହେଇଯିବ। ତାହା ହେଇଛି। ପୁଣି ବିଡ଼ିସିକୁ ଆମେ ଯଦି KI ଦେବା, ମାନେ ପୋଟାସିୟମ୍ ଆୟୋଡାଇଡ୍ ଦେଲେ ଆଇଡୋବେଞ୍ଜିନ୍ ପ୍ରିପେୟାର ହେବ। N2 remove ହେଇକି ଏଠାରେ ଆୟୋଡ଼ିନ୍ଟା ଲାଗିଯିବ। ଆଉ ବିଡ଼ିସିକୁ ଯଦି ଆମେ ବେଞ୍ଜୋନାଇଟ୍ରାଇଟ୍ କିପରି ପ୍ରିପେୟାର କରିବା, ଏଇଟା ଯଦି HCN ଦିଆଗଲେ, ଏଠାରେ ରିଏଜେଣ୍ଟ ଲେଖା ନାହିଁ, ହେଲେ HCN ଦେଲେ ଏଠାରେ CN ଲାଗିକି ବେଞ୍ଜୋନାଇଟ୍ରାଇଲ୍ ହେବ। ଆଉ ଯଦି ଫିନଲ୍ କିପରି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଫିନଲ୍ କିପରି ତିଆରି ହୋଇଥାଏ ବିଡ଼ିସିରୁ କହିଲେ, ତାକୁ ଯଦି ଆମେ ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ ଏଇ କମ୍ପାଉଣ୍ଡକୁ ଯଦି H2SO4 ଦେବା, ମାନେ ତାପରେ ସେଠାରେ ଫିନଲ୍ ପ୍ରିପେୟାର ହେବ। ଏଠାରେ OH ଲାଗିଲେ ବି ହେବ, ଏଠାରେ OH ଲଗାଇଲେ ବି ହେବ, ଏଠି ନ ଲଗେଇକି। ଓକେ, ଆଉ NO2ଟା ଗ୍ୟାସ୍ ଫର୍ମରେ ନାଇଟ୍ରୋଜେନ୍ ରିମୁଭ୍ ହୋଇଯିବ। ଏଇଟା ବିଡ଼ିସିରୁ ଫିନଲ୍ ପ୍ରିପେୟାର ହେଲା। ଗେଟରମ୍ୟାନ୍ ରିଏକ୍ସନ୍ରେ ସେମିତି ବିଡ଼ିସିକୁ ଆମେ CuHCl ଦେଲେ ଏଠାରେ କ୍ଲୋରୋବେଞ୍ଜିନ୍, ସେ ସେମ୍ କଥା। ଏଠାରେ ଦେଖନ୍ତୁ, ଗେଟରମ୍ୟାନ୍ ରିଏକ୍ସନ୍, ସ୍ୟାଣ୍ଡମେୟର ରିଏକ୍ସନ୍ ଜାଣିଲେ ଆପଣମାନଙ୍କୁ ଗେଟରମ୍ୟାନ୍ ରିଏକ୍ସନ୍ ଇଜି ରହିବ। ଖାଲି ସ୍ୟାଣ୍ଡମେୟର ରିଏକ୍ସନ୍ରେ ଏତିକି, ଏନିଲିନ୍ରୁ କିପରି ଆମେ ପ୍ରିପେୟାର କରିଥାଉ ଏହା ସବୁ ତାହା ଦେଖେଇବାର ଥାଏ। ଗେଟରମ୍ୟାନ୍ରେ ଖାଲି ବିଡ଼ିସିରୁ CuX ଏ ପର୍ଯ୍ୟନ୍ତ କରିଦେଲେ, ଏଇଟା ହେଉଛି ବିଡ଼ିସିରୁ କିପରି କ୍ଲୋରୋବେଞ୍ଜିନ୍ ପ୍ରିପେୟାର ହୋଇଥାଏ ତାହା ଗେଟରମ୍ୟାନ୍ ରିଏକ୍ସନ୍ରେ ଆମକୁ କରିବାର ଥାଏ। ଓକେ, ମନେ ରଖିଦେବେ। ଆଉ ଗୋଟେ କଥା, ଯେଉଁ ସ୍ୟାଣ୍ଡମେୟର ରିଏକ୍ସନ୍ରେ ଥାଏ ଆପଣମାନଙ୍କୁ ଯେଉଁ CuX, କେବଳ CuX, ମାନେ ତୁମେ CuCl ନେଲ ବା CuBr ନେବ, ହେଲେ ଯେଉଁ ଗେଟରମ୍ୟାନ୍ ରିଏକ୍ସନ୍ରେ copper with HCl, hydrogen chloride ନେଇକି କରିବ, କ୍ଲୋରୋବେଞ୍ଜିନ୍ ପ୍ରିପେୟାର କରିବ ବା HBr, hydrogen bromide ନେଇକି କରିପାରିବ। ଓକେ, ସେଥିରେ ଖାଲି Cu, ତମେ Cu, CuCl ଏମିତି ନେଇକି କରୁଥିଲ। ଏଠି Cu ଅଲଗା ଆଉ HCl, hydrogen chloride ଏପରି ନେଇକି କରିବ ଗେଟରମ୍ୟାନ୍ ରିଏକ୍ସନ୍ରେ। ଏ ପଏଣ୍ଟଟା ମନେ ରଖିଦେବେ। ବାଲ୍ସ ସେଚମ୍ୟାନ୍ ରିଏକ୍ସନ୍ରେ ଏନିଲିନ୍ରୁ ଆମେ BDC, ଏଟା BDC prepare କରିବା ନାହିଁ, ଏଇଟା ଗୋଟିଏ କମ୍ପାଉଣ୍ଡ, କମ୍ପ୍ଲେକ୍ସ କମ୍ପାଉଣ୍ଡ, ଯେଉଁଟାକି HNO2 HBF4କୁ ନେଇକି କରିବା।
ତାକୁ ଯଦି ଏଇ କମ୍ପାଉଣ୍ଡ, କମ୍ପ୍ଲେକ୍ସ କମ୍ପାଉଣ୍ଡ, ଏଟାକୁ ଇଣ୍ଟରମିଡ଼ିଏଟ୍ କମ୍ପାଉଣ୍ଡ ମଧ୍ୟ କହିଥାଉ, ଏଟାକୁ ହିଟ୍ କଲେ ତାହା ଫ୍ଲୋରୋବେଞ୍ଜିନ୍ ଦେଇଥାଏ। ଏହାକୁ ଆମେ ବୋଲ୍ଟ ସେଚମେନ୍ ରିଏକ୍ସନ୍ କହିଥାଉ। କପଲିଂ ରିଏକ୍ସନ୍। କପଲିଂ ରିଏକ୍ସନ୍ ସେପରି ଟୁ ମଲିକ୍ୟୁଲ୍ ଆମେ ନେଇଥାଉ। ଏଠାରେ ଯେଉଁ ରିଏଜେଣ୍ଟ ସାଇଟ୍ ପ୍ରଡ଼କ୍ଟ ପାଇବା ପାଇଁ ଟୁ ମଲିକ୍ୟୁଲ୍ ନେଇଥାଉ। କ'ଣ ଏଠି BDC ନିଆଯାଇଛି, ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍ ଆଉ ଫିନୋଲ୍। ଏ ବିଡିସିର ଷ୍ଟ୍ରକ୍ଚର ଆମେ ଜାଣିଥିଲେ, ଉପରେ ପଢ଼ିଥିଲେ। ଏ ବିଡିସିର କ୍ଲୋରିନ୍ ଗଲା ଆଉ ଯେଉଁ ଫିନୋଲ୍ର ପଛପଟେ ଯେଉଁ ଏଚ୍ ଥାଏ, ତାହା ଯାଇକି HCl ଏଠି ରିମୁଭ୍ ହେଇଗଲା। ଆଉ ବାକି ଯେତେ ରହିଲା ତାହା ଜଏଣ୍ଟ ହେଇକି କପଲ୍ ଫର୍ମରେ କପଲ୍ ହେଲା। ସେଥିପାଇଁ ଏଟାକୁ କପଲିଂ ରିଏକ୍ସନ୍ କୁହାଯାଇଥାଏ। ପାରା ହାଇଡ୍ରୋକ୍ସି ଏଜୋବେଞ୍ଜିନ୍ ଏଠାରେ ପ୍ରିପେୟାର ହେଲା। ଓକେ, ମନେ ରଖିଦେବେ। ହୋଫମ୍ୟାନ୍ ବ୍ରୋମାମାଇଡ୍ ରିଏକ୍ସନ୍, HBD, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବର୍ଷ ଏ କୋଶ୍ଚିନ୍ ଆସିଛି। ହୋଫମ୍ୟାନ୍ ବ୍ରୋମାମାଇଡ୍ ରିଏକ୍ସନରେ ମନେ ଏହା ପ୍ରିପେୟାର ହୋଇଥାଏ 1 ଡିଗ୍ରୀ ଆମାଇଡ୍କୁ Br2 bromine ଆଉ 4 KOH potassium hydroxide ନେଲେ ଏହା ପ୍ରାଇମେରୀ ବା 1 ଡିଗ୍ରୀ ଆମାଇଡ୍ ଦେଇଥାଏ। 1 ଡିଗ୍ରୀ ଆମାଇଡ୍ରୁ ଏଟା 1 ଡିଗ୍ରୀ ଆମାଇନ୍ସ ଦେଇଥାଏ, ଯାହାକି RNH2, ଏଇ RANH2 ସହିତ ରହିଥାଏ। ଯେଉଁ କାର୍ବନଟା ଏଠାରେ ଅକ୍ସିଜେନ୍ ସହିତ ଆଉ ଏଠାରେ ମିଶିକି K2CO3 ପଲେଇଥାଏ। ଆଉ ଗୋଟେ କେ ଯେଉଁ ରହିଲା, ସେଟା 2KBr ହୋଇକି ଏଇ ଏଠାରେ ଚାରିଟା KOH ଅଛି, ତ ଚାରିଟା KOH ମଧ୍ୟରୁ ଦୁଇଟା କେ ଏଠିରେ K2CO3 ହେଲା, ଆଉ ଦୁଇଟା KBr ସହିତ ମିଶିକି 2 KBr ପଲେଇକି 2 H 2 molecule of water ପଲେଇକି ଏଠାରେ 1 ଡିଗ୍ରୀ ଆମାଇଡ୍ଟା ମେନ୍ ଯେଉଁ ପ୍ରଡ଼କ୍ଟଟି ରହିଲା, 1 degree amides, 1 degree amine. Okay, ଏବେ କ୍ୟୁଟ୍ରସ୍ ରିଏକ୍ସନ୍, ଏଟା ବି very very important reaction for exam. Acyl ଆଜାଇଡ୍କୁ ଆମେ ଯଦି ଏଚ୍ ନ୍ୟୁ ବା ହିଟ୍ ଦେଲେ, ସେଠାରେ ଏଚ୍ ନ୍ୟୁ ମାନେ ସନଲାଇଟ୍, ଲାଇଟ୍ ଆଉ ଏଟା ଦେଲେ ଏଟା ଷ୍ଟ୍ରକ୍ଚର, ଏଟା ଏ ଷ୍ଟ୍ରକ୍ଚରକୁ ମନେ ରଖିଦେବେ। R C double bond O N, ଏଠାରେ ମାଇନସ୍ ଚାର୍ଜ ରହିଛି, କାରଣ ନାଇଟ୍ରୋଜେନର ଭ୍ୟାଲେନ୍ସି 3, ସେ ତିନିଟା ବଣ୍ଡ ଫର୍ମ କରେ। ଏଠି କେବଳ ଦୁଇଟା ବଣ୍ଡ ଫର୍ମ କରିଛି, ତ ତାଥିରେ ଇଲେକ୍ଟ୍ରନ୍ ବେଶୀ ଅଛି, ତ ମାଇନସ୍ ରହିବ। ଆଉ ଏ ଏନ୍ଟା ଟ୍ରିପଲ୍ ବଣ୍ଡ କରିକି ଏଠାରେ ଚାରିଟା ବଣ୍ଡ କରିଛି, ତ ଏ ଏନ୍ ଏଠାରେ ପ୍ଲସ୍ ଚିହ୍ନ ରହିବ। ଆଉ ଏ ଏନ୍ ତ ତିନିଟା ବଣ୍ଡ ହିଁ କରିଛି। ତ ଏଟାକୁ ହିଟ୍ କଲେ C double bond O N R, ଏଟାକୁ ଆଇସୋସିଆନେଟ୍ କୁହାଯାଏ। ଫିର୍ ତାକୁ ଆମେ ଯଦି H2O ଦେଲେ, H2O ମାନେ କ'ଣ? H plus OH minus ହୋଇଥାଏ। H plus ଦେଲେ ତାହେଲେ ଏଇଟା RNH2 form ଦିଏ, ମାନେ କ'ଣ? ଆମିନ୍ସ ଫର୍ମ ଦିଏ, ପ୍ରାଇମେରୀ ଆମିନ୍ସ, ଆଉ CO2 carbon ଡାଇଅକ୍ସାଇଡ଼ଟା ରିଲିଜ୍ ହୋଇଥାଏ। ଏଇଟା ଥିଲା ଛଅଟା ଇମ୍ପୋର୍ଟାଣ୍ଟ ରିଏକ୍ସନ୍। ଏଠି ଆପଣମାନେ ପ୍ରାକ୍ଟିସ୍ କରିବେ ଏହାକୁ ନୋଟରେ ଲେଖିକି, ଆପଣମାନଙ୍କର ରିଏକ୍ସନ୍ ହେଇଯିବ ଏଇ ଛଅଟି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thank you for watching.